ମୋତେ ଏଇ ଜିନିଷଟା ଖାସ କରି ଭଲ ଲାଗେ ଦେଖିବା ପାଇଁ, ତାଳସଜ କଟା। ଦେଖିପାରୁଥିବେ, ଆମେ ଏବେ ମାର୍କେଟକୁ ଆସିଥିଲୁ। ଏହି କୂଅରୁ ସମସ୍ତେ ପାଣି ନେଇକି ଶନିଦେବଙ୍କ ଉପରେ ଅର୍ପଣ କରନ୍ତି। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ପୁରା ମସ୍ତ ଅଛୁ। ତ ଆଜିର ବ୍ଲଗ୍ ଏଇଥିପାଇଁ ହେଉଛି କି ଆଜି ହେଉଛି ଶନିବାର, ଆମର ଶନି ଓଷା, ଗାଁରେ ଶନି ଓଷା। ଆମର ଭିତରେ ଗାଁ ଅଛି, ସେ ଗାଁର ନାଁ ହେଉଛି ଗୋପାଳ ସାହି। ସେ ଗାଁରେ ଗୋଟେ ଛୋଟ ଶନି ମନ୍ଦିରଟେ ଅଛି। ସେଠି ଆମର ବହୁତ ଆଗରୁ ଓଷା ହୁଏ ଆଉ ଏଠି ଭୋଗ ସବୁ ସଜାଡ଼ିକି ନିଅନ୍ତି, ସେଠି ଓଷା କରନ୍ତି। ସକାଳୁ କଳସ ବି ବୁଡ଼ାଯାଏ। କଳସ ଉଠିଲା ପରେ ସମୟ ପ୍ରାୟ ଖାଇବା ପରେ 2ଟା 3ଟା ବେଳକୁ ଆମର ଓଷା ଆରମ୍ଭ ହୋଇଯାଏ। ଆଉ ସେଠି ସମସ୍ତେ ଯାଆନ୍ତି, ବୁଲାବୁଲି କରିକି ଆସନ୍ତି। ଆଜି ଓଷା ହେବ, ପିଙ୍କି ଯିବେ, ମୁଁ ବି ଯିବି। ତ ଫାଷ୍ଟ ଆମେ ଯିବୁ କିଛି ସଜାଡ଼ିବାକୁ, ଭୋଗ ସଜାଡ଼ିବାକୁ, ଫଳମୂଳ ବି ଆସିବ। ତ ଦେଖନ୍ତୁ ଆଗକୁ କ'ଣ ହେଉଛି ଆଉ ଏନ୍ଜୟ କରନ୍ତୁ। ଆଜି ଓଷା ହେବ ତ?
ଓଷା ହବନି ଆଉ, ଓଷାଟା ଆଉ।
ହଁ, ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି।
A few moments later.
ଏବେ ଆମେ ଟିକେ ଖାଇଦେଇକି ଯିବୁ ଫଳମୂଳ କିଣିବା ପାଇଁ। ଭୋଗରେ ଯାହା ଯାହା ସବୁ ଲାଗିବ ସବୁ କିଣିବା ପାଇଁ ଯିବୁ। ଏବେ କିନ୍ତୁ ଆଗେ ଖାଇଦେବୁ। ଆଜି ସକାଳ ଖାଇବାରେ ଆମର ଅଛି, ଏଇଟା କ'ଣ?
ବେସନ ତରକାରୀ ଆଉ ବରା ଇଟିଲି।
ବେସନ କ'ଣ ଧକ୍କା ତ ଆଉ ବେସନ।
ଏକା କଥା।
ହଁ, ଆମର ବରା ଇଟିଲି ଦେଖନ୍ତୁ ଆଉ ଧକ୍କା ତରକାରୀ ଆମେ ଦୁଇ ଜଣ ମିଶିକି ଖାଉଛୁ। ଖାଉନୁ। ଜଷ୍ଟ ମୁଁ ଖାଇସାରିଛି କି ନାହିଁ ଦେଖିଲି, କଳସ ବୁଡ଼ା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଆମର କଳସ ଯାତ୍ରା ଆସିଛି। ଏହି କଳସ ଯାତ୍ରା ସାଙ୍ଗରେ ବହୁତ ଲୋକ ଆସନ୍ତି। କିଛି ଲୋକ ଗାଧେଇକି ଆସନ୍ତି, କିଛି ଲୋକ ଏଇଠି ଗାଧେଇକି ଯାଆନ୍ତି ତାଙ୍କ ସାଙ୍ଗରେ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ସେଇ ନଈ ମଝିରେ ଗୋଟେ ଟାପୁ ଟାଇପ୍ର ଅଛି, ମାନେ ବାଲି ଅଳ୍ପ ଅଛି। ସେଇଠିକି ସେମାନେ ଯିବେ, ବସିବେ। ତାର ନିୟମ ଅନୁସାରେ କାମ ଚାଲିବ। ଏବେ ପାଖାପାଖି ଘଣ୍ଟେ 2 ଘଣ୍ଟା ପ୍ରାୟ ଲାଗିଯିବ। ଶନି ଓଷା ପାଇଁ ଆମର ଯାହାହେଲେ ବି ଫଳମୂଳ ଆସିବ ଭୋଗ ହେବା ପାଇଁ। ଏଠି ଦେଖନ୍ତୁ, ଏତିକ ଆମର ଆସିଛି, ଏତିକ ଆମର ଆସିଛି। ଆଉ କିଛି ଜିନିଷ ଆସିବ। ମୁଁ ହେଲା ବାପାଙ୍କ ସାଙ୍ଗେ ଯିବି ବାରବାଟୀ ମାର୍କେଟ, ସେଠୁ ଦେଖିକି ନେଇକି ଆସିବୁ। ମୁଁ ବି ଯାଇକି ସେଠି ଦେଖେଇବି କେମିତି କ'ଣ ବେପାର ହେଉଛି ଆଉ ମୁଁ ନେଇକି ଆସିବି। ଏଠି ପିଙ୍କି ବସିଛି। ଆଉ ସେଠୁ ଆସିଲା ପରେ ଆମେ ଭୋଗ ସବୁ ସଜାଡ଼ିକି ଯିବୁ ଶନି ଠାକୁରଙ୍କ ପାଖକୁ ଓଷା କରିବା ପାଇଁ। ଆମେ ବାପାଙ୍କର ମୋର ଯାଇକି ଆସିଲା ବେଳକୁ ବୋଧେ କଳସ ବୁଡ଼ା କାମ ସରିଯାଇଥିବ। ଆମେ ଆସିବୁ, ଭୋଗ ସଜାଡ଼ିକି ମନ୍ଦିର ପାଖକୁ ଯିବୁ। ଆମେ ଏବେ ବନ୍ଧ ପଟେ ଯାଉଛୁ। ଦେଖନ୍ତୁ, ସେଇଟା ହେଲା ନଈ ଆଉ ବନ୍ଧ ଏପଟେ ହେଲା ମାର୍କେଟ। ଆମେ ଏବେ ଯିବୁ, ଏଇଠି ଗଡ଼ିକି ଯିବୁ। ମାର୍କେଟରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି ଆମର କେମିତି କ'ଣ କିଣାକିଣି ହେବ। ତ ସାଙ୍ଗମାନେ, ଆମେ ଆସି ମାର୍କେଟରେ ପହଞ୍ଚି ଯାଇଛୁ। ଦେଖନ୍ତୁ କେଉଁ ମାତ୍ରାରେ ଖରା ହେଉଛି। ଯେତେ ଖରା ହେଲେ ବି ବେପାରୀମାନଙ୍କ ପାଇଁ କାମ ହେଉଛି କାମ। ସମସ୍ତେ ଦେଖନ୍ତୁ କେମିତି ବେପାର କରୁଛନ୍ତି। ଆପଣମାନେ ଜାଣିଥିବେ ଗଣେଶ ବଜାର ମାର୍କେଟ, ସେଇଠି ଆମେ ଆସିଛୁ ଏବେ। ଆପଣମାନେ ଦେଖୁଥିବେ, ଆମେ ବାପାଙ୍କର ମୋର ଖାଲି ବୁଲୁଛୁ ମାର୍କେଟରେ, କିଛି କିଣାକିଣି ନାହିଁ, କିନ୍ତୁ ବୁଲୁଛୁ। କ'ଣ ପାଇଁ ବୁଲୁଛୁ? କାହିଁକିନା ଆମେ ଯେଉଁ ଜିନିଷଟା ଖୋଜୁଛୁ ସେ ଜିନିଷଟା ଆକ୍ଚୁଆଲି ମିଳୁନି। ଦେଖିବା, ଆଗକୁ ହୁଏତ ମିଳିଯାଇପାରେ। ଯେଉଁ ଜିନିଷଟା ଖୋଜୁଛୁ ତ ମିଳୁନି। ହେଲେ ବାପା ଏଠି ଗୋଟେ ମଣ୍ଡା କିଣୁଛନ୍ତି, ଏଠି ଓଜନ କରୁଛନ୍ତି। ଏଠି ଦେଖନ୍ତୁ, ସେଇ ଶନି ଓଷା ପାଇଁ କେତେ ଭିଡ଼ ହେଇଛି, ଭିଡ଼ ପ୍ରବଳ ଅଛି। ବାପା ଏବେ କିଣି ସାରିଲେ। ତ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ଏଠି ଆମର ଜିନିଷ କିଣା ଭିତରେ ଗୋଟେ ଆମ୍ବ ଦେଖିଲି ମୁଁ। ଏଇଟା କେଉଁ ପ୍ରକାର ଆମ୍ବ ଆପଣମାନେ କହିବେ କମେଣ୍ଟରେ। ଫାର୍ଷ୍ଟ ଟାଇମ୍ ଦେଖୁଛି ମାନେ ଏମିତି ଆମ୍ବ। ଦେଖିପାରୁଥିବେ, ଆମେ ଏବେ ମାର୍କେଟକୁ ଆସିଥିଲୁ। ଆମେ ଖୋଜୁଥିଲୁ ଫୁଟି କାକୁଡ଼ି ଆଉ ସପୁରୀ। ସପୁରୀ ମିଳିଲାନି, ଆଉ କାକୁଡ଼ି ଆଉ କମଳା ଆଉ ମଣ୍ଡା ନେଇକି ଯାଉଛୁ। ଆଉ କ'ଣ କରିବୁ, ମିଳୁନି ଯେତେବେଳେ। ଖରା ପ୍ରବଳ ହେଲାଣି, ବେପାରୀ ବି ବହୁତ ଘରକୁ ପଡ଼ିଲେଣି। ତ ଆମେ ବି ଯାଉଛୁ ଘରକୁ। ଯିବା, ଘରେ କ'ଣ ହେବ ଦେଖିବା।
2 hours later.
ଆମର ଏବେ ପାଖାପାଖି ଟାଇମ୍ ହେଇଗଲାଣି 2ଟା। ଆମର ଏବେ ଓଷା ସମୟ ହେଇଗଲାଣି, କଳସ ବୁଢ଼ାବୁଢ଼ି ବି ସରିଗଲାଣି। ଏବେ 2ଟା ହେଇଗଲାଣି। ଏଠି ମୋ ମା ଏବେ ଭୋଗ ସଜାଡ଼ୁଛି। ଭୋଗ ସଜାଡ଼ିଲା ପରେ ଆମେ ତାକୁ ନେଇକି ଯିବୁ ମନ୍ଦିର ପାଖକୁ, ସେଠି ଭୋଗ ହେବ। ଦୋକାନ ଯେହେତୁ ଗାଁ ଭିତରେ ମନ୍ଦିରଟା, ଦୋକାନ ବି ବେଶୀ ନଥିବ, ଅଳ୍ପ।
ତ ଆମେ ଯିବା, ବୁଲାବୁଲି କରିକି ଆସିବା, ଦେଖେଇବି ଆପଣଙ୍କୁ ଆମର କେମିତି ମନ୍ଦିର, କେମିତି ଢାଞ୍ଚାରେ ପୂଜା ହୁଏ, କେମିତି କ'ଣ ହୁଏ। ତ ଦେଖନ୍ତୁ, ଏଠି ଆପଣମାନଙ୍କୁ ଏବେ ଦେଖେଇବି ମୋ ମା କେମିତି ଭୋଗ ସଜାଡ଼ିବ। ଆମର ପ୍ରଥମେ ଆଇଲା ମଣ୍ଡା, ତାପରେ ଆଇଲା ତରଭୁଜ, ତାପରେ ବେଲ, ତାପରେ ନଡ଼ିଆ, ଆମ୍ବ, ଏଟା କ'ଣ ଡାଳିମ୍ବ, ସେଉ, କମଳା, କାକୁଡ଼ି, କଦଳୀ, ଜାମୁରୋଳ। ଏବେ ଦେଖନ୍ତୁ, ଆମର ପୁରା ଭୋଗ ପୁରା ଟୋଟାଲ ଉପରେ ରେଡ଼ି। ଇଏ ରହିଲା ଉପରେ, ତଳେ ଫଳମୂଳ ରହିଲା, ଧୂପକାଠି ରହିଲା। ଆମର ତସଲା ପୁରା ଏପଟେ ରେଡ଼ି ହେଇଯାଇଛି। ଖାଲି ସମସ୍ତେ ବାହାରି ସାରିଲେ ଆମେ ଯିବୁ ମନ୍ଦିର ପାଖକୁ। ଏବେ ଆମେ ସମସ୍ତେ ମିଶିକି ବାହାରିଲୁ ଶନି ଠାକୁରଙ୍କ ପାଖକୁ। ସମସ୍ତେ ଡକାଡକି ହେଇକି ଆମ ବଡ଼ ମା, ମା ସମସ୍ତେ ଆମେ ଯାଉଛୁ।
A few moments later.
ମୋତେ ଏଇ ଜିନିଷଟା ଖାସ କରି ଭଲ ଲାଗେ ଦେଖିବା ପାଇଁ, ତାଳସଜ କଟା। ଆଗରୁ ମାର୍କେଟକୁ ବି ଆସୁଥିଲା ତାଳସଜ ବିକାବିକି ପାଇଁ, ଏବେ ଆଉ ଆସୁନି। କିନ୍ତୁ ଏଇ ଶନି ପୂଜାରେ ଗ୍ୟାରେଣ୍ଟି ଆପଣମାନଙ୍କୁ ମିଳିଯିବ ଏଠି। ସେଇଟା ମୁଁ ଦେଖିବା ପାଇଁ ଏଠି ଠିଆ ହେଇଛି ଆଉ ବଢ଼ିଆ ଲାଗୁଛି ବି ଦେଖିବା ପାଇଁ, ପୁରା ସାଟିସ୍ଫାଏଡ଼୍। ଦେଖନ୍ତୁ, ଏଠି ଗୋଟେ ଗୁପଚୁପ ଦୋକାନ ଆଉ ଚାଟ୍ ଚାଉମିନ ଦୋକାନ ଗୋଟିଏ, ଆଉ ସେପଟରେ ବୋଧେ ସୋଲାବାଲା ଥିବ ମୋର ଅନୁମାନ। ଇଏ ହେଉଛନ୍ତି ଆମ ଗାଁର ଶନି ମନ୍ଦିର। ଏଠି ଦେଖନ୍ତୁ କେତେ ଭିଡ଼ ଜମିଛି, ସମସ୍ତେ ଭୋଗ ନେଇକି ଆସୁଛନ୍ତି। ଏଠି ଦେଖନ୍ତୁ, ତଳେ ଭୋଗ ଥୁଆ ହେଇଛି ଆଉ ଭିତରେ ଚାଲିଛି ଶନିଦେବଙ୍କ ଯଜ୍ଞ। ମୁଁ ତ ଦର୍ଶନ କରିସାରିଲିଣି, ଏବେ ଆପଣ ଟିକେ ଦର୍ଶନ କରିଦିଅନ୍ତୁ। ଆପଣମାନଙ୍କୁ ଯେଉଁ କହୁଥିଲି ସେପଟେ ଗୋଟେ ଦୋକାନ ଥିବ, ଏଇଟା ହେଲା ସେଇ ଦୋକାନ। ସେପଟେ ଜଳ ଅର୍ପଣ ହେଉଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍ ମାନେ, ଏଇଠି ଆମର ଏଇ କୂଅରୁ ସମସ୍ତେ ପାଣି କାଢ଼ିକି ନେଇକି ଯାଆନ୍ତି, ସେପଟେ ଶନିଦେବଙ୍କ ଉପରେ ଜଳ ଅର୍ପଣ କରନ୍ତି। ତ ଦେଖନ୍ତୁ କେତେ ଲୋକ ଏଠି ଠିଆ ହେଇଛନ୍ତି, ସେଠୁ ଦର୍ଶନ କରିକି ଆସିକି ଏଠି ପାଣି ଅର୍ପଣ କରୁଛନ୍ତି। ଦେଖନ୍ତୁ। ସାଙ୍ଗମାନେ, ଆମେ ସମସ୍ତେ ଏବେ ପୂଜା ସାରିକି ପଳେଇ ଆସିଲୁ ଘରକୁ। ତ ରହିଲି, ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye.